ଦୁର୍ଘଟଣା ପରେ ଜିଅନ୍ତା ଜଳିଗଲେ ୨ ଯୁବକ। ସୋମବାର ବିଳମ୍ବିତ ରାତିରେ କଟକ ପାରାଦୀପ ରାସ୍ତା କନ୍ଦରପୁର ଟୋଲଗେଟ୍ଠାରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା କଂକ୍ରିଟ ମିକ୍ସଚର ମେସିନ୍ ସହ ବାଇକ୍ର ଧକ୍କା ହେବାରୁ ଏହି ଦୁର୍ଘଟଣାଟି ଘଟିଛି। ତେବେ ଉଭୟ ମୃତକ ହେଲେ ତିର୍ତ୍ତୋଲ ଅଞ୍ଚଳର। ସୂଚନା ଅନୁସାରେ ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ୨ ଯୁବକ ବାଇକ୍ରେ ପାରାଦୀପ ଅଭିମୁଖେ ଯାଉଥିବା ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା କଂକ୍ରିଟ ମିକ୍ସଚର ମେସିନ୍ ସହ ସେମାନଙ୍କର ବାଇକ୍ ଧକ୍କା ହୋଇଥିଲା। ଏହାପରେ ବାଇକ୍ରେ ନିଆଁ ଲାଗିଯିବାରୁ ଯୁବକ ୨ ଜଣ ପୋଡ଼ି ହୋଇଯାଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ କଂକ୍ରିଟ ମିକ୍ସଚର ମେସିନ୍କୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.